ବନ୍ତ ବ୍ଲକର ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ରୀତିନୀତି ଅନୁସାରେ ବଡ଼ ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି ଧାନଧାତ୍ରୀ ମା ଗଜଲକ୍ଷ୍ମୀ ପୂଜା। ବ୍ୟବସାୟୀ ସଂଘ ପକ୍ଷରୁ ଚଳିତ ବର୍ଷ ମାଙ୍କ ମେଲାଣି ଉତ୍ସବ ପାଇଁ ଭକ୍ତଙ୍କ ମନରେ ବେଶ୍ ଉତ୍ସାହ ଦେଖାଦେଇଛି। ବିଭିନ୍ନ ସୁସଜ୍ଜିତ ଆଲୋକମାଳା, କପଡ଼ାର ସୁସଜ୍ଜିତ ତୋରଣ ସହ ଉଚ୍ଚମାନର ଲାଇଟ୍ ଗେଟ୍, ଉତ୍ତମ ବାଦ୍ୟଯନ୍ତ୍ର ଓ ପୂଜା ମନ୍ତ୍ରରେ ପ୍ରକମ୍ପିତ ହୋଇଉଠିଛି ଆଗରପଡ଼ା ଓ ବନ୍ତ ବଜାର। ଆଗରପଡ଼ା ବନ୍ତ ବ୍ଲକର ବ୍ୟବସାୟର ପେଣ୍ଠସ୍ଥଳୀ ଭାବେ ପରିଗଣିତ ହୁଏ। ଏଠାରେ ମୁଖ୍ୟତଃ ତିନୋଟି ପୂଜା ମଣ୍ଡପରେ ଧୁମଧାମରେ ପୂଜା ଅନୁଷ୍ଠିତ ହୁଏ। ଲକ୍ଷ୍ମୀ ବଜାର ଛକ, ଗଡ଼ ଛକ ଓ କୁଅଂଶ ମଢ଼ିଆ ଛକମାନଙ୍କରେ ସନ୍ଧ୍ୟାବେଳେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ।
ମୋ ନାଁ ଚିତ୍ତରଞ୍ଜନ ଉଦ୍ଗାତା। ଏଇଟା ଆମର ଗଡ଼ଗଡ଼ି ଛକ ଲକ୍ଷ୍ମୀ ପୂଜା କମିଟି। ଆମର 29 ବର୍ଷ ହେବ ଏ ପୂଜା କଣ୍ଟିନ୍ୟୁ ଚାଲିଅଛି। ମାନେ ସ୍ୱର୍ଗତ କୈଳାସ ରଣା ଏବଂ ପୂର୍ଣ୍ଣଚନ୍ଦ୍ର ରାୟ ଏବଂ ଗଣେଶ ପ୍ରସାଦ, ସ୍ୱର୍ଗତ ଗଣେଶ ପ୍ରସାଦ ସାହୁ ଏବଂ ଅନ୍ୟାନ୍ୟ ଦୋକାନମାନଙ୍କ ସହଯୋଗରେ ଏ ପୂଜା ଆଜି ପର୍ଯ୍ୟନ୍ତ ଚାଲୁଅଛି। ଏ ପୂଜା 7 ଦିନ ଧରି ଚାଲୁଅଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ 7 ଦିନ ଯାକ ଭରପୁରରେ ଚାଲୁଅଛି। ଆମର ମାଆଙ୍କର ପ୍ରସାଦ ସେବନ ଅଛି ଗୁରୁବାର ଦିନ। ମୁଖ୍ୟ ଆକର୍ଷଣ ଆମର ଏଥର ପୁଷ୍ପା 2 ଅଛି। ଆଉ ବହୁତ ପ୍ରକାର ବାଦ୍ୟଯନ୍ତ୍ର ସବୁଆଡ଼ୁ ଆସନ୍ତି ଆଉ ଭସାଣି ବହୁତ ଆମର ଉତ୍ସବ ମୁଖର ହୁଏ। ଏଠି ଆଗରପଡ଼ା କହିବାକୁ ଗଲେ ବର୍ତ୍ତମାନ ଲକ୍ଷ୍ମୀ ପୂଜା ହେଉଛି ବର୍ତ୍ତମାନ ଫେମସ୍। ସବୁ ଲୋକଙ୍କର ହେଉଛି ଲକ୍ଷ୍ୟ ଲକ୍ଷ୍ମୀ ପୂଜାକୁ ଦେଖିବେ ଏବଂ ଭସାଣିକି ଦେଖିବେ ଆଉ ଲକ୍ଷ୍ମୀ ପୂଜାର ପ୍ରସାଦ ସେବନ କରିବେ।
ପରିଚୟ, ଆଗରପଡ଼ା ଲକ୍ଷ୍ମୀ ବଜାର ଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ ଦୀପୁ ସିଂ। ଅନୁଷ୍ଠାନ ଆଜିକି ଏ ବର୍ଷକୁ ଲଗେଇକି 47 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନକୁ ଆମର ପୂର୍ବପୁରୁଷମାନେ ବଜେଇକି ଆଜି ପର୍ଯ୍ୟନ୍ତ ରଖିଥିଲେ। ତାକୁ ଆମେ ଆଗରପଡ଼ାର ଦୋକାନୀ ଭାଇ ଏବଂ ଆଗରପଡ଼ାର ବୁଦ୍ଧିଜୀବୀମାନେ ଏବଂ ଆଗରପଡ଼ାର ବହୁତ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲି ରହିଛି। ପାଇଁ ଏ ବର୍ଷ ସବୁଠୁ ବିଶେଷ ଆକର୍ଷଣ, ମାଆଙ୍କୁ କମିଟି ତରଫରୁ ରୂପା ମୁକୁଟ ଏବଂ ରୂପାର ହାର, ଯେଉଁଟାକି 10 କିଲୋ ଓଜନର, ମାଆଙ୍କୁ ପ୍ରଦାନ କରାଯାଇଛି। ଆଉ ଆଶା କରାଯାଇଛି ଆଗାମୀ ଦିନରେ ବି ମାଆଙ୍କୁ ଚାନ୍ଦି ମେଢ଼ରେ ସୁସଜ୍ଜିତ କରାଯିବ। ଏ ଆଗରପଡ଼ା ଅଞ୍ଚଳ ସମସ୍ତ ଭକ୍ତମାନଙ୍କର ସହଯୋଗରେ ଅନୁଷ୍ଠାନ ଆଗକୁ ବଢ଼ି ଚାଲିବ। ମାଆଙ୍କର ବିଦାୟ ରଜନୀ, ବିଦାୟ ରଜନୀରେ ଏଇ ବର୍ଷ ଆମର, ଗତ ବର୍ଷ ୱେଷ୍ଟବେଙ୍ଗଲରୁ ଆସିଥିଲେ, ଏ ବର୍ଷ କେରଳ ଏବଂ ସୁନ୍ଦରଗଡ଼ ଏବଂ
ସେହିପରି ବନ୍ତର ବନ୍ତ ବଜାର, କେନ୍ଦୁଆପଦା ଛକ ଓ ବନ୍ତ ଡିଗି ପୁଷ୍କରିଣୀ ପୂଜା ମଣ୍ଡପମାନଙ୍କରେ ମଧ୍ୟ ହଜାର ହଜାର ଭକ୍ତଙ୍କର ଭିଡ଼ ଜମୁଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଦ୍ୟୁତ୍ ଚାଳିତ ଦୋଳି, ସ୍ୱାଦିଷ୍ଟ ଖାଦ୍ୟ ଦୋକାନ ଓ ମୀନା ବଜାରର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।